ଦର୍ଶକ ବନ୍ଧୁ, ଆଜିର ସମାଜରେ ମାନବିକତା ବଞ୍ଚି ରହିଛି। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଦର୍ଶକ ବନ୍ଧୁ, ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ କୃଷ୍ଣନାଥ କୃଷ୍ଣପୁର ଗ୍ରାମ ପଞ୍ଚାୟତରେ। ପରିବାର କହିଲେ ସ୍ୱାମୀ ଏବଂ ସ୍ତ୍ରୀ ଓ ପୁଅ, ଏହାକୁ ନେଇ ପରିବାର। ସ୍ୱାମୀଙ୍କ ଘରେ ୟା ତା ଘରେ ମୂଲ ଲାଗି ପରିବାର ଚଳାଉଥିଲେ। ସରକାରଙ୍କ ତରଫରୁ ଆବାସ ଗୃହ ମିଳିଛି, କିଛି ସରକାରୀ ଟଙ୍କା ମିଳିନାହିଁ। ତେଲିଆ ମୁଣ୍ଡରେ ତେଲ ଦେଉଛନ୍ତି ସରକାର। ଗରିବ ଲୋକମାନଙ୍କ କଥା କିଏ ବା ପଚାରେ? ସରକାରୀ ଯୋଜନା ସତେ ଯେମିତି ମଜାତି ବାରିଙ୍କ ପରିବାର ପାଇଁ ସାତ ସପନ ହୋଇଯାଇଛି। ସତ୍ୟ ସନ୍ଧାନ ଓଡ଼ିଶା ସଂଗଠନ ତରଫରୁ 40 କିଲୋମିଟର ଦୂରରୁ ଆସି କିଛି ଅର୍ଥ ପ୍ରଦାନ କରିଛନ୍ତି। ଏଥିରେ ଯୋଗଦାନ କରିଥିଲେ ସତ୍ୟସନ୍ଧାନ ସଂଗଠନର ସଭାପତି କମଳାକାନ୍ତ ପଣ୍ଡା, ଡକ୍ଟର ଅଜୟ କୁମାର ତ୍ରିପାଠୀ, ସତ୍ୟସନ୍ଧାନ ସଂଗଠନ ସମ୍ପାଦକ ପଦ୍ମଲୋଚନ ତିଆରି, କୋଷାଧ୍ୟକ୍ଷ ସତ୍ୟସନ୍ଧାନ ସଂଗଠନ। ସରକାରୀ ସ୍ତରରେ ସାହାଯ୍ୟର ହାତ ବଢ଼ାଇବା ପାଇଁ କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ସହିତ ଓଡ଼ିଶାରେ ଥିବା ବିଭିନ୍ନ ସଂଗଠନମାନଙ୍କୁ ଅନୁରୋଧ କରିଛନ୍ତି ସତ୍ୟ ସନ୍ଧାନ ସଂଗଠନ ଓଡ଼ିଶାର ସଦସ୍ୟମାନେ। ଦେଖିବାକୁ ବାକି ରହିଲା, ସରକାର ଏହା ଉପରେ କେବେ ନଜର ପକାଉଛନ୍ତି। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମାତାଜୀ ପରିବାର ତରଫରୁ ଅନୁରୋଧ କରିଛନ୍ତି, ଏହି ବ୍ୟାଙ୍କ ଆକାଉଣ୍ଟରେ ସାହାଯ୍ୟ କରନ୍ତୁ। Account number 41456497133, IFSC code SBIN0002014। Mataji Barik. Bhadrak ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ report, the Republic Odisha 24 news.
ପରିଚୟ, ଆଜି ଯେ ଆସିଛନ୍ତି କ'ଣ କହିବେ?
ମୋ ନାଁ ହେଉଛି ପଦ୍ମଲୋଚନ ତିଆରି, ସତ୍ୟ ସନ୍ଧାନ କୋଷାଧ୍ୟକ୍ଷ ଅଟେ। ଆମେ ସୁଦୂର 40 କିଲୋମିଟର ଡିଷ୍ଟାନ୍ସରୁ ଆସିଛୁ। ଏ ମାଉସୀ ଆଶାଲତା ବାରିକ ଜଣେ ଅଭାବୀ ଲୋକ, ତାଙ୍କର ବିଭିନ୍ନ ରୋଗ ବ୍ୟାଧିରେ ସେ ପୀଡ଼ିତ। ତାଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଆମ ସଂଗଠନ ତରଫରୁ ଆର୍ଥିକ ସହାୟତା ଦିଆହେଉଛି। ଆମେ ଆସିଥିଲୁ, ତେଣୁ ଭାବୁଛୁ ସବୁ ସଂଗଠନ ମାନେ ଆମକୁ ଦେଖିକି ତାଙ୍କୁ କିଛି ସାହାଯ୍ୟ କରନ୍ତୁ। ଏ ଲୋକ ସାହାଯ୍ୟ ପାଇଲେ ଆଗକୁ ଆଗକୁ ବଢ଼ିବେ। ତା ସହିତ ତାଙ୍କର ଆର୍ଥିକ ଅବସ୍ଥା ଏତେ ଶୋଚନୀୟ ଯେ ଖାଇବା ପାଇଁ ଗଣ୍ଡେ ନାହିଁ। ତାଙ୍କର ଘର ବହୁତ ନଡ଼ା ଛପର, ପକ୍କା ଘର ମଧ୍ୟ ଖଣ୍ଡେ ନାହିଁ। ତେଣୁ ସରକାର ଏଥିପ୍ରତି ଧ୍ୟାନ ଦେଇ ତାଙ୍କୁ ଯଦି ସାହାଯ୍ୟ କିଛି କରନ୍ତେ, ସେ ଲୋକ ଉପକୃତ ହୁଅନ୍ତେ। ମୁଁ ଏତିକି ଆଶା କରି ରହୁଛି ସତ୍ୟ ସନ୍ଧାନ।
ମୋର ଅସୁବିଧା ହେଇଛି, ମୋ ସ୍ତ୍ରୀ ଆଉ ଚାଲିପାରୁନାହିଁ। ତା ରୋଗ ଗୋଡ଼ କତିରୁ ଆଉ ଘା ଘାଉଡ଼ି, ଆଉ ଚାଲିବା ପାଇଁ ପଡ଼ିଯାଉଛି, ମୋଟେ ଚାଲିପାରୁନି। ବାଡ଼ି ଧରିକି ଚାଲିଲେ ବି ସୁଦ୍ଧା ମୋଟେ ଚାଲିପାରୁନି। ମୁଁ ବହୁତ ଆଡ଼େ କଟକ, ଭଦ୍ରକ, ବାଲେଶ୍ୱର ଏମିତି ନେଇକି ମୁଁ ବହୁତ ଚେଷ୍ଟା କଲିଣି, କିନ୍ତୁ ମୁଁ ତାକୁ ଭଲ କରିପାରିଲିନି। ଆଉ ତେଣୁ ସମସ୍ତଙ୍କର ସାହାଯ୍ୟ କିଛି କିଛି ଲୋକ, ଗାଁ ଲୋକ ଦେଉଛନ୍ତି। ଆଉ ବି ମୁଁ ଆଗକୁ କେଉଁଠି ନେଇକି ଯାଇକି ତାକୁ ଭଲ କରିମି, ମୁଁ ବି ଚେଷ୍ଟାରେ ସବୁବେଳେ ଚାଲିଛି। ଆଉ ଏଇ ଲକ୍ଷ୍ୟ କରିଛି, ଆଗକୁ ମୋତେ ଯଦି କେହି ଜଣେ ସାହାଯ୍ୟ କରନ୍ତା, ତାହେଲେ ମୁଁ ତାକୁ ଟିକେ ଭଲ କରନ୍ତି। ଏତିକି ସମସ୍ତଙ୍କର ମୁଁ ସରକାର କ'ଣ ବା ଆମ ଗାଁବାସୀ କ'ଣ ବା ସମସ୍ତଙ୍କର ସାହାଯ୍ୟ ମାଗି ଚାଲୁଛି।
ଆପଣଙ୍କ ଏ ନଳା ଛପରଟେ ଅଛି, କ'ଣ ଆବାସ ମିଳିନାହିଁ?
ନା, ମୋତେ ଆବାସ ମିଳିନି। ଯାହା 99ରେ ଗୋଟେ ମିଳିଥିଲା ଯଦି 19,000 ଟଙ୍କା। ଆଉ ମୁଁ ବି ସେ ଘରଟା କରିକି ଅଧା ଖଣ୍ଡିଆ ହେଇକି ରହିଛି, ସେତିକି ମୁଁ ପୂରଣ କରିପାରିଲିନି। ଆଉ ଏଇ ପ୍ରକାରର ମୁଁ ତ ଖଟି ଖାଉକି ପେଟ ପୋଷିବା ମହା ମୁସ୍କିଲ। ମୁଁ ଆଉ ଘର କରିବି କ'ଣ କହୁଛନ୍ତି ସାର୍? ଏଇ ପ୍ରକାର ଅଧା ଇଏରେ ରହିଛି, ଖାଲି কোনো ରକମ ଆଉ ଇଏ ପେଟ ପୋଷିକି ଚଳିବା ଭଳି ଚାଲିଛି।